ନମସ୍କାର, ଜୟ ଜଗନ୍ନାଥ। Good morning, good afternoon, good evening. ଭାଇ ଓ ଭଉଣୀମାନେ, ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, please subscribe me and support me, comment me and share me. Thank you. ଭାଇ ଓ ଭଉଣୀମାନେ, Gratitude, what is gratitude? Gratitude କ'ଣ, ତା ବିଷୟରେ ଆମେ ଆଜି କଥା ହେବା। ଯାହା ଅଛି, ମୋତେ ଯାହା ମିଳିଛି ବା ମିଳୁଛି, ସବୁ ଯାହା ପାଇଁ ମୁଁ କୃତଜ୍ଞ, that is called gratitude. ମୋ ପାଖରେ ଯାହା ଅଛି, ଯାହା ମିଳୁଛି, ସବୁ କିଛି ପାଇଁ ଧନ୍ୟବାଦ ଅର୍ପଣ କରିବା, କୃତଜ୍ଞ ହେବା, that is called gratitude. Gratitude is not just a feeling, it is a way of life. It is a way of life. ମନୁଷ୍ୟର ଆନ୍ତରିକ ଶକ୍ତି କେବେ ବାହାରୁ ନୁହେଁ, ସେ ତାହା ଭିତରୁ ଆସେ, ତାଙ୍କରି ଭିତରୁ ଆସେ। ଓଡ଼ିଆ ଧାରାବାହିକ ଜୀବନଶୈଳୀ, ଆମର ଜୀବନଶୈଳୀ ଭିତରୁ ଆସେ। ଜୀବନଶୈଳୀ ମଧ୍ୟରେ ଏହା ଏକ ଅପରିହାର୍ଯ୍ୟ ଅଙ୍ଗ। ଧନ୍ୟବାଦ ଦେବା ଗୋଟେ ଶିଳ୍ପ। This is a art of thankfulness. ଆମକୁ ଶିଖାଏ କିପରି ଏକ ଛୋଟ ମନ୍ତ୍ର ଆମ ସମ୍ପୂର୍ଣ୍ଣ ଜୀବନକୁ ରୂପାନ୍ତରିତ କରିଦିଏ। Gratitude is not a small thing, it's a mantra. ଏ ମନ୍ତ୍ର କେମିତି ଆମ ଜୀବନକୁ ରୂପାନ୍ତରିତ କରିଦିଏ, ଆମେ ସେ ବିଷୟରେ ଆଜି ଆମେ ଜାଣିବା। ଜଣେ ପ୍ରସିଦ୍ଧ ନ୍ୟୁରୋ ସାଇଣ୍ଟିଷ୍ଟ କହିଛନ୍ତି ବା ସାଇକୋଲୋଜିଷ୍ଟ କହିଛନ୍ତି, people who practice daily gratitude experience 23% less stress and 19% more happiness. ଭାବନ୍ତୁ ତ, ଏହା କେବଳ ମନ ଶାନ୍ତି ପାଇଁ ନୁହେଁ, ବ୍ରେନରେ ଡୋପାମାଇନ୍ ଓ ସେରୋଟୋନାଇନ୍ର ଉତ୍ପାଦନ ବଢ଼ାଏ, ଯାହା ଆମର ସେଲ୍ଫ କନଫିଡେନ୍ସ, ହେଲ୍ଥ ଆଉ ସକ୍ସେସକୁ ପଜିଟିଭ ଡିରେକ୍ସନରେ ନେଇଯାଏ। ତାକୁ ଆମକୁ ଏଇ ଜିନିଷଟା, ଏଇ ଗ୍ରାଟିଚ୍ୟୁଡ଼ ଆମକୁ ପଜିଟିଭ ଡିରେକ୍ସନରେ ନେଇଯାଏ। ଆପଣ କାହିଁକି ଧନ୍ୟବାଦ ଦେବେ? କ'ଣ ପାଇଁ ଧନ୍ୟବାଦ ଦେବେ? Not because everything is perfect, but because everything is progress. ଯେତେବେଳେ ଆପଣ ଅସୁବିଧାରେ ମଧ୍ୟ କୃତଜ୍ଞ ହୁଅନ୍ତି, ଯାହା ବି ହେଇଥାଉ, ଯେକୌଣସି ସମୟରେ ବି, ଯେକୌଣସି ପରିସ୍ଥିତିରେ ବି, ଯେକୌଣସି ଅସୁବିଧାରେ ବି ଯଦି ଆପଣ ଗ୍ରାଟିଚ୍ୟୁଡ଼ ଜଣାନ୍ତି ବା କୃତଜ୍ଞ ହୁଅନ୍ତି, ତାହା ହିଁ ଆପଣଙ୍କୁ ସାହାଯ୍ୟ କରେ ଅଗ୍ରଗତି କରିବା ପାଇଁ। Gratitude unlocks the door to what? More peace, more prosperity, more possibilities. Gratitude open the doors to more peace, more prosperity, more possibilities. ବୁଝିଲେ ନା? ସବୁକିଛି ଅଧିକରୁ ଅଧିକ ପାଇବା ପାଇଁ ଆମକୁ ଏହା ବାଟ ଖୋଲିଦିଏ। ତାକୁ ଆମେ ଡେଲି କେମିତି ପ୍ରୟୋଗ କରିବା ଡେଲି ଲାଇଫରେ? How to practice in daily life? ଆପଣ ତିନିଟି କାମ କରନ୍ତୁ, ତିନିଟା ଜିନିଷକୁ ଫଲୋ କରନ୍ତୁ। Write three things you are grateful for. Write three things you are grateful for. ସକାଳେ ବା ସନ୍ଧ୍ୟାବେଳେ, ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ଆପଣ ତିନିଟା ଜିନିଷ ଲେଖନ୍ତୁ ଯେଉଁଥିପାଇଁ ଆପଣ ଗ୍ରାଟିଚ୍ୟୁଡ଼ ହେଉଛନ୍ତି। ଏଇଟା daily practice. Say thank you more often. Thank you କୁହନ୍ତୁ, କୌଣସି ଅଜଣା ଲୋକକୁ ବି କହିପାରନ୍ତି, ଆପଣଙ୍କ ଫ୍ୟାମିଲିକୁ କହିପାରନ୍ତି, ଆଉ ଆପଣଙ୍କ ଶରୀର ପାଇଁ କହିପାରନ୍ତି। ତିନି ତିନିଟା ନା, କାହାରି ଅନ୍ୟ ଲୋକ ପାଇଁ କରିପାରନ୍ତି, ଆପଣଙ୍କ ଫ୍ୟାମିଲି ପାଇଁ କରିପାରନ୍ତି ବା ଶରୀରକୁ thank you କରନ୍ତୁ। ଥାର୍ଡ଼ରେ ହେଲା ଆଫର୍ମ ଆଉଟ୍ ଲାଉଡ଼। ଜୋରରେ କହିପାରନ୍ତି ଆପଣ, ମୁଁ ଧନ୍ୟବାଦ ଜଣାଉଛି ସବୁ ଜିନିଷକୁ ମୁଁ ଆଶୀର୍ବାଦିତ ବା I am thankful, I am blessed, I am thankful, I am blessed. ଏମିତି ଆପଣ ଡେଲି ଡେଲି ଏଇ ପ୍ରାକ୍ଟିସଟା କରନ୍ତୁ, ତାହେଲେ ଆପଣଙ୍କୁ ଦେଖିବେ ବହୁତ କିଛି ଆପଣଙ୍କର ଅଗ୍ରଗତିରେ ସାହାଯ୍ୟ କରିବ। Gratitude turns what we have into enough and more. Gratitude turns what we have into enough and more. କନକ୍ଲୁଜନରେ କହିବାକୁ ଚାହିଁବି, ଲାଷ୍ଟରେ କହୁଛି, ସଫଳତା ପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କର ସଫଳତା ପାଇଁ ବେଶୀ କିଛି ଦରକାର ନାହିଁ। ଯେତେ ଅଛି, ଯେମିତି ବି ଅଛି, ତାହାରି ପାଇଁ ଆମେ କୃତଜ୍ଞ ହେବା। ଯାହା ବି ଅଛି, ମୁଣ୍ଡକୁ ଛାତ ଗୋଟେ ଅଛି, ରହିବା ପାଇଁ ଘର ଖଣ୍ଡେ ଅଛି, ଖାଇବା ପାଇଁ ଖାଦ୍ୟ ଗୋଟେ ମିଳୁଛି, ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ଅଛି, ଏତିକି ତ ଅଛି। ୟା ପାଇଁ ବି ଯଦି ଆମେ ଡେଲି କୃତଜ୍ଞ ରହିବା, ତାହେଲେ ଆମର ଦେଖନ୍ତୁ, ଆପଣ ଚେଞ୍ଜେସ୍ ନିଜେ ଜାଣିପାରିବେ। ଡେଲି କୃତଜ୍ଞତା କରନ୍ତୁ, thank you କରନ୍ତୁ, ଦେଖିବେ ଆପଣଙ୍କର କ'ଣ ହେବ, ଆପଣ ନିଜେ ବି ଜାଣିପାରିବେ। Gratitude is not a ritual. It is not a ritual. It is a life energy. It is not a ritual, but it is a life energy. ଏଇ ଶକ୍ତି ଆପଣଙ୍କୁ ତଳୁ ଉଠାଇ ନେବ ଶିଖରକୁ। କାହିଁକି ନା ଏଇଟା ଗୋଟେ ରିଚୁଆଲ ନୁହେଁ, ଏଇଟା ଗୋଟେ ଶକ୍ତି। ଏଇ ଶକ୍ତିକୁ ଆପଣ ଯଦି ଡେଲି ୟୁଜ୍ କରିବେ ଡେଲି ଲାଇଫରେ, ତାହେଲେ ଆପଣଙ୍କୁ ତଳୁ ଶିଖରକୁ ଉଠେଇକି ନେଇଯିବାରେ ସାହାଯ୍ୟ କରିବ। So start with thank you. So start with thank you and everything will start with you. ଆପଣଙ୍କୁ 100% ନୁହେଁ, 1000% କହୁଛି, ଆପଣ ଷ୍ଟାର୍ଟ କରନ୍ତୁ ଏଇ thank ୟୁରୁ ଆପଣଙ୍କ ଜୀବନକୁ ସକାଳୁ, ଦେଖିବେ ଆପଣ କେଉଁଠି ଯାଇକି କେଉଁଠି ପହଞ୍ଚିଯିବେ। ତାହେଲେ ଆପଣଙ୍କର ଜୀବନଟା ବି ପୁଣି ନୂତନ ଭାବେ ଷ୍ଟାର୍ଟ ହେଇଯିବ। ଭାଇ ଓ ଭଉଣୀମାନେ, ଆଉ ଥରେ କହୁଛି, ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, please subscribe me and follow me. କମେଣ୍ଟରେ ଆପଣ ମୋତେ ଆପଣଙ୍କର ଫିଡ଼ବ୍ୟାକ୍ ଦେଇପାରିବେ। Thank you, thank you, thank you.